ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାରାଷ୍ଟ୍ର ମହାନାଟକରେ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଆସନ୍ତାକାଲି ମହାରାଷ୍ଟ୍ରରେ ହେବ ଫ୍ଲୋର ଟେଷ୍ଟ। 30ରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବିଧାନସଭା ସଚିବଙ୍କୁ ଚିଠି ଲେଖିଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ତେବେ ଆସନ୍ତାକାଲି ବିଧାନସଭାରେ ଆସ୍ଥା ଭୋଟର ସମ୍ମୁଖୀନ ହେବେ ଉଦ୍ଧବ ଠାକରେ। ଫ୍ଲୋର ଟେଷ୍ଟରେ ଉଦ୍ଧବ ଠାକରେ ବହୁମତ ସାବ୍ୟସ୍ତ କରି ନ ପାରିଲେ ନୂଆ ସରକାର ଗଠନ ହେବ। ସେପଟେ ବହୁମତ ନଥିବାରୁ ଫ୍ଲୋର ଟେଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଇସ୍ତଫା ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଗତକାଲି ରାତିରେ ଦେବେନ୍ଦ୍ର ଫଡନାଭିସ୍ ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବହୁମତ ସାବ୍ୟସ୍ତ କରନ୍ତୁ ବୋଲି ଦାବି କରିଥିଲେ। ବିଜେପିର ଏହି ଦାବି ପରେ ରାଜ୍ୟପାଳ ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଚିଠି ଲେଖିଛନ୍ତି, ଯାହା ସୂଚନା ମିଳିଛି। ସେପଟେ ବିଦ୍ରୋହୀ ବିଧାୟକ ତଥା ସିନ୍ଧେ ଗୋଷ୍ଠୀଙ୍କ ସହିତ ସରକାର ଗଠନ ନେଇ ବିଜେପିର ହୋଇଛି ପ୍ଲାନ୍। ଯଦି ବିଦ୍ରୋହୀ ବିଧାୟକଙ୍କ ସମର୍ଥନରେ ସରକାର ଗଠନ ହୁଏ, ତାହେଲେ ସିନ୍ଧେଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବା ସହ 8ଟି କ୍ୟାବିନେଟ୍ ମନ୍ତ୍ରୀ ଏବଂ 5ଟି ରାଷ୍ଟ୍ରମନ୍ତ୍ରୀ ପଦ ଦେବାକୁ ବିଚାର ବିମର୍ଶ ଚାଲିଛି। ଆସନ୍ତାକାଲି ବିଧାନସଭାରେ ହେବ ଫ୍ଲୋର ଟେଷ୍ଟ। ତା ପୂର୍ବରୁ ଆଜି ସମସ୍ତ ବିଦ୍ରୋହୀ ବିଧାୟକ ଗୁଆହାଟୀରେ ମା କାମାକ୍ଷା ଦେବୀଙ୍କ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ଏହି ଅବସରରେ ଏକନାଥ ସିନ୍ଧେ କହିଛନ୍ତି, 30ରେ ହେବାକୁ ଥିବା ଫ୍ଲୋର ଟେଷ୍ଟରେ ଭାଗ ନେବା ପାଇଁ ସମସ୍ତ ବିଧାୟକ ମୁମ୍ବାଇ ଯିବେ। ରାଜ୍ୟପାଳ ବହୁମତ ସିଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ କହିଛନ୍ତି।
कल हम लोग मुंबई पहुंचेंगे फ्लोर टेस्ट के लिए। गवर्नर ने हाउस कॉल किया है। कल मुंबई हम लोग पहुंचेंगे। फ्लोर टेस्ट जो भी प्रक्रिया करनी है, हम लोग कल वहां पर हमारे सभी विधायक जो है उनके साथ में मुंबई पहुंचेंगे।
सर, आप लोग एब्सटेन नहीं करेंगे ना सर वोटिंग को?
मुंबई जा रहे हैं। नहीं, कल हम लोग मुंबई पहुंचेंगे।
हाँ।
और जो भी फ्लोर टेस्ट है, जो भी वहां पर कानूनी प्रक्रिया जो करनी है, निश्चित रूप से की जाएगी।
ତେବେ ସମ୍ପର୍କରେ ଅଧିକ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଫ୍ଲୋର ଟେଷ୍ଟ ହେବାକୁ ଯାଉଛି 30 ତାରିଖ ଦିନ, ଏ ଫ୍ଲୋର ଟେଷ୍ଟରେ ଉଦ୍ଧବ ଠାକରେଙ୍କୁ କିଛି ସୁଫଳ ମିଳିପାରେ ଆପଣଙ୍କୁ ଲାଗୁଛି? କାରଣ ଯାହା ସଂଖ୍ୟା ଗଣିତ କହୁଛି, ଉଦ୍ଧବକୁ କୌଣସି ସୁଫଳ ମିଳି ନପାରେ।
ଦେଖନ୍ତୁ, ଫ୍ଲୋର ଟେଷ୍ଟ ତ ଆସନ୍ତା କାଲି ପାଇଁ ଗଭର୍ଣ୍ଣର କହିଛନ୍ତି, କିନ୍ତୁ ଫ୍ଲୋର ଟେଷ୍ଟକୁ ଚ୍ୟାଲେଞ୍ଜ କରିବେ ଯାହା ବହୁ ସମ୍ଭାବନା ରହିଛି। ଉଦ୍ଧବ ଠାକରେଙ୍କର ଗ୍ରୁପ ଆଜି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବାର ବହୁତ ସମ୍ଭାବନା ଅଛି। କାରଣ ଫ୍ଲୋର ଟେଷ୍ଟ ଯଦିଓ ଗଭର୍ଣ୍ଣର କହିଛନ୍ତି, ତାକୁ ଅନଲଫୁଲ ବର୍ତ୍ତମାନ ଶିବସେନା କହୁଛି। ଏଇଥିପାଇଁ କହୁଛି ଯେ ଫ୍ଲୋର ଟେଷ୍ଟ ଆପଣ ଜାଣନ୍ତି ଯେ ସବୁ ବିଧାୟକ ତା ଦେହରେ ଭାଗ ନେବେ। ତ ବର୍ତ୍ତମାନ 16 ଜଣ ବିଧାୟକଙ୍କୁ ଡିସ୍କ୍ୱାଲିଫିକେସନ ନୋଟିସ ଡେପୁଟି ସ୍ପିକର କରିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କର ଡିସ୍କ୍ୱାଲିଫିକେସନ ପିଟିସନ ଟାକୁ ଡିସ୍ପୋଜ ନ କରାଯାଇଛି ବା ତାର ବିଚାର ନ କରାଯାଇଛି, ଏଠି ଫ୍ଲୋର ଟେଷ୍ଟ କରିବା ବହୁତ କଷ୍ଟକର ହବ ଏବଂ ସେଇ କଥାଟା ଉପରେ ଗୁରୁତ୍ୱ ପ୍ରଦାନ କରୁଛନ୍ତି ଉଦ୍ଧବ ଠାକରେଙ୍କର ଗ୍ରୁପ। ଏବଂ ସେମାନେ ଯାହା ମାନେ ଖବର ଅଛି, ସେମାନେ ଗଭର୍ଣ୍ଣରଙ୍କର ଏଇ ଆଦେଶକୁ ଆଜି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି। ଆମେ ସେଦିନ ଦେଖିଥିଲେ ଯେ ଦେବନାଥ କାମତ ଯିଏ ଅଛନ୍ତି, ଉଦ୍ଧବ ଠାକରେଙ୍କର ଯିଏ ଓକିଲ ରହିଛନ୍ତି, ସେ ସୁପ୍ରିମକୋର୍ଟରେ କହିଥିଲେ ଯେ ସେ ଆଶଙ୍କା କରୁଛନ୍ତି ଫ୍ଲୋର ଟେଷ୍ଟ ପାଇଁ ଗଭର୍ଣ୍ଣର କହିପାରନ୍ତି। ସେ କ୍ଷେତ୍ରରେ ଯେହେତୁ ଆପଣଙ୍କର କିଛି 16 ଜଣ ବିଧାୟକଙ୍କର ଡିସ୍କ୍ୱାଲିଫିକେସନ ପିଟିସନ ବର୍ତ୍ତମାନ ବିଚାରାଧୀନ ରହିଛି ବା ତା ଉପରେ ନୋଟିସ ଜାରି କରିଛନ୍ତି deputy speaker, unless and until those disqualification notice are dispose, floor test କରିବା ଆଇନ ସମ୍ମତ ହବ ନାହିଁ। ତ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲେ ଯେ ସଞ୍ଜୟ ରାଉତ, ଯିଏ ଶିବସେନାର ମୁଖପାତ୍ର ଅଛନ୍ତି, ଉଦ୍ଧବ ଠାକରେଙ୍କ କ୍ୟାମ୍ପର ଲୋକ, ସେ ଏଇ କଥା କହୁଛନ୍ତି। ତ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ ଯେ ଏମାନେ ସୁପ୍ରିମକୋର୍ଟକୁ ଯାଉଛନ୍ତି କି ନାହିଁ ଏବଂ ସୁପ୍ରିମକୋର୍ଟର ଯିବା ପ୍ରାୟତଃ 100% ନିଶ୍ଚିତ ଏବଂ ସୁପ୍ରିମକୋର୍ଟର ରାୟ କଣ ରହୁଛି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ମହାଅଗାଡି ସରକାର ଲଗାତାର ଭାବରେ ଦାବି କରୁଛି ଫ୍ଲୋର ଟେଷ୍ଟ ପାଇଁ। ଯଦି ଫ୍ଲୋର ଟେଷ୍ଟ 30 ତାରିଖ ଦିନ ନିଶ୍ଚିତ ଭାବରେ ହେବ, ଏଥିପାଇଁ କି ରାଜ୍ୟପାଳ ପ୍ରୋସେସ ମଧ୍ୟ ଆରମ୍ଭ କରିଦେଇଛନ୍ତି ଏବଂ ଏଥିପାଇଁ ମଧ୍ୟ ଚିଠି ଲେଖିଛନ୍ତି ସେ। କିନ୍ତୁ ମହାଅଗାଡି ସରକାର ପାଖରେ ଯେଉଁ ବିଧାୟକମାନଙ୍କର ସମର୍ଥନ ରହିବା କଥା ତାହା ରହିପାରିବ ତ?
ନାଇଁ, ଦେଖନ୍ତୁ, ଫ୍ଲୋର ଟେଷ୍ଟ ହବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ଫ୍ଲୋର ଟେଷ୍ଟ ହେଇପାରୁଛି କି ନାହିଁ ସେଇଟା ଉପରେ ଦେଖିବାକୁ ପଡିବ। କାରଣ ଆମେ ଦେଖୁଛୁ ପ୍ରତ୍ୟେକ ଗଣମାଧ୍ୟମରେ ପ୍ରତ୍ୟେକ ତା ଉପରେ ଗୁରୁତ୍ୱ ଦଉଛନ୍ତି, କିନ୍ତୁ ତା ଭିତରେ ଯୋଉ ଟେକ୍ନିକାଲିଟିଜ ଇନଭଲଭ ଅଛି, ତା ଭିତରେ ଯୋଉ ଆପଣଙ୍କର ମାନେ କନଷ୍ଟିଟ୍ୟୁସନାଲ ଲିଗାଲିଟିଜ ଟେକ୍ନିକାଲିଟିଜ ଇନଭଲଭ ଅଛି, ସେଗୁଡାକ ବା କମ୍ପ୍ଲେକ୍ସିଟିଜ ଅଛି, ଜଟିଳତା ଅଛି, ସେ ଜଟିଳତା ଯେପର୍ଯ୍ୟନ୍ତ ଦୂର ନ ହେଇଛି।
ଫ୍ଲୋର ଟେଷ୍ଟ ଗଭର୍ଣ୍ଣର କହିଲେ ବି ଏତେ ସହଜ ବର୍ତ୍ତମାନ ହବ ନାହିଁ। ଆମେ ସେଇଥିପାଇଁ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡିବ ଯେ ଶିବସେନାର ନେକ୍ସଟ ମୁଭ କଣ ରହୁଛି, ଗଭର୍ଣ୍ଣରଙ୍କ ଏଇ ଯୋଉ ଡିସିସନକୁ ଚ୍ୟାଲେଞ୍ଜ କରୁଛନ୍ତି କି ମାନି ନଉଛନ୍ତି। କିନ୍ତୁ ଯାହା ସମ୍ଭାବନା ଦେଖାଯାଉଛି, ଗଭର୍ଣ୍ଣରଙ୍କର ଯୋଉ ନିଷ୍ପତ୍ତିକୁ ବା ଆଦେଶକୁ ନ ମାନିବାର ସେମାନଙ୍କର ବହୁତ ସମ୍ଭାବନା ରହିଛି, କାରଣ ତାଙ୍କ ପାଖରେ ଏବେ ବି ଆଇନର ବାଟ ଖୋଲା ରହିଛି ଯେ ଗଭର୍ଣ୍ଣରଙ୍କର ଡିସିସନକୁ ଚାଲିବା ପାଇଁ। ଏଇଥିପାଇଁ ଆଇନର ବାଟ ଖୋଲା ରହିଛି ଯେ ଯେପର୍ଯ୍ୟନ୍ତ ଯୋଉ ଉପବାଚସ୍ପତି 16 ଜଣଙ୍କର ଆପଣଙ୍କର ପିଟିସନ ଉପରେ ଆପଣଙ୍କର ଯୋଉ ତାଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ଯୋଉ ନୋଟିସ ଜାରି କରିଛନ୍ତି।
ତେବେ ଆମେ ଗୋଟିଏ କଥା ଏଠି କହିପାରିବା ଶ୍ରୀଯୁକ୍ତ ସାହୁ ଯେ କିଛି ବି ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ। ସେ ଯାହା ଆମ ସହିତ ଆଲୋଚନା କରୁଥିଲେ, ତାଙ୍କର କହିବା ହିସାବରେ ଫ୍ଲୋର ଟେଷ୍ଟକୁ ଅପେକ୍ଷା କରାଯାଇଛି। 30 ତାରିଖ ଦିନ ଫ୍ଲୋର ଟେଷ୍ଟ ହେବ। 30ରେ ଆସ୍ଥା ଭୋଟର ସମ୍ମୁଖୀନ ହେବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ତେବେ ଏହି ଫ୍ଲୋର ଟେଷ୍ଟଟି ଠିକ୍ ଭାବରେ ହୋଇପାରୁଛି ନା ନାହିଁ ଏବଂ ଏହି ଫ୍ଲୋର ଟେଷ୍ଟକୁ କେହି ଚ୍ୟାଲେଞ୍ଜ କରୁଛନ୍ତି ନା ନାହିଁ, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।